108 ଆମ୍ବୁଲାନ୍ସରେ ରୋଗୀ ବଦଳରେ ଭୁଆ ହେଉଛନ୍ତି ସାଧାରଣ ଲୋକେ। ଗ୍ରାମବାସୀମାନେ ସମ୍ପୃକ୍ତ ଆମ୍ବୁଲାନ୍ସକୁ ଅଟକାଇବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଫାର୍ମାସିଷ୍ଟ ଭୁଲ ମାଗି ହଟହଟା ହୋଇଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବଇତା ଗ୍ରାମ ମଧ୍ୟକୁ ବାଲେଶ୍ୱରରୁ ଏକ ଆମ୍ବୁଲାନ୍ସ ଗ୍ରାମ ମଧ୍ୟକୁ ପ୍ରବେଶ କରିବାରୁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଅଟକାଇଥିଲେ। ଆମ୍ବୁଲାନ୍ସ ରୋଗୀ ବଦଳରେ ଦୁଇ ଜଣ ସାଧାରଣ ଲୋକଙ୍କୁ ଛାଡ଼ିବାକୁ ଆସିଥିବାର ଜାଣିବାକୁ ମିଳିଥିଲା। କେଉଁଠୁ କେମିତି ତାଙ୍କୁ ଆଣିଥିଲେ ପଚାରିବାରୁ ଆମ୍ବୁଲାନ୍ସ ଡ୍ରାଇଭର କହିପାରିନଥିଲେ। ଶେଷରେ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇ ଦୁଇ ଜଣ ଲୋକଙ୍କୁ ସେଠାରେ ଓହ୍ଲାଇ ଦେଇ ଭୁଲ ମାଗି ଚାଲିଯାଇଥିଲେ। ତେବେ ସେହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କାଇଁ କିଛି ନାହିଁ, କାମ କିଛି ଲୋକେସନ ଜାଣିବା ପାଇଁ ଟିକେ ବନ୍ଦ କର।
ପଛରେ କିଏ ଜଣ ପଛରେ?
ପେସେଣ୍ଟ କାହିଁ? ଖାଲି ତ ବୁଲୁଛି ଗାଡ଼ି ତ, ଆମ୍ବୁଲାନ୍ସ ହେଇଛି ସେବା ପାଇଁ, ଖାଲି ତ ବୁଲୁଛି ଗାଡ଼ି। ପଛରେ କିଏ କାହିଁ? ପଛରେ ଖୋଲୁନି।
ହେଲେ ବ୍ୟାକ୍ କଲେ କୋଉଠୁ ଆପଣ ଫେରିଲେ?
ମୁଁ କରୁଛି।
ଏବେ ପେସେଣ୍ଟ କୋଉଠୁ ଆଣିବାକୁ ଆପଣ ଯାଇଥିଲେ? ଗାଡ଼ି କୋଉଠିକା? ହଁ, ବାଲେଶ୍ୱର ଗାଡ଼ି।
ଓହ୍ଲା, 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 ଓହ୍ଲାଅ ଗାଡ଼ିରୁ, ଗାଡ଼ିରୁ।
ତମେ ଆମ୍ବୁଲାନ୍ସ ହାତ।
ପଛର କେହି ନାହାନ୍ତି, ପଛର ବି ଉଠେଇଛି। ଏ ଭାଇ, ଶିଖେଇ ଦଉଛ କ'ଣ? ପେସେଣ୍ଟ କୁହ, ପେସେଣ୍ଟ କୁହ।
ସେ ପେସେଣ୍ଟ ନୁହେଁ।
ଆଉ ଶିଖଉଛ କ'ଣ?
ପେସେଣ୍ଟ ନୁହେଁ, ସେ ପେସେଣ୍ଟ ନୁହେଁ। ସେ ଫଟୋ ଛାଡ଼ିଲେ ହବ ନା? ଆରେ ସିଏ ପେସେଣ୍ଟ ଗାଡ଼ି।
ତାଙ୍କ ଘର କହୁଛନ୍ତି ବାଲେଶ୍ୱର, ସେ ଆଇଲେ ବୁଇତା ଆଡୁ, ସେ କହୁଛନ୍ତି ମୁଁ ଜାଣିନାହିଁ କେଉଁଠି ଆଣିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।